ଅପମାନ ହେଉଛି 4.5 କୋଟି ଓଡ଼ିଆଙ୍କୁ ଅପମାନ। ଆଉ ଏ ଅପମାନ କେବେ ବି ବିଜୁ ଜନତା ଦଳ କ'ଣ କୌଣସି ଓଡ଼ିଆ ସହିପାରିବ ନାହିଁ। ଆଜି ଯଦି ପଞ୍ଚାୟତ ସ୍ତରରେ ମହିଳାମାନେ ସଶକ୍ତ ହେଇଛନ୍ତି ଏବଂ ବିଜୁ ବାବୁ ପ୍ରଥମ ଲୋକ ଯିଏ 33% ରିଜର୍ଭେସନ୍ କରିକି ମହିଳାମାନଙ୍କୁ ରୋଷେଇ ହାଣ୍ଡିଶାଳରୁ ରାଜରାସ୍ତାକୁ ଆଣିଥିଲେ, ତାଙ୍କୁ ସଶକ୍ତ କରିଥିଲେ। ଆଜି ପଞ୍ଚାୟତରାଜ ଦିବସର ଡେଟ୍ ବଦଳାଇ ଦେବାଟା ଏଇଟା ଗୋଟେ ଅତି ଅତି ନିନ୍ଦନୀୟ ଘଟଣା। ଆମେ ଭାବିଥିଲୁ, ଆମେ ଯେଉଁ ପୂର୍ବଦିନ ପ୍ରତିବାଦ କରିଥିଲୁ ଷ୍ଟାଚ୍ୟୁ ପାଖରେ, ଭାବିଲୁ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ରିଅଲାଇଜେସନ୍ ଆସିବ ଆଉ ସେମାନେ ଚେଞ୍ଜ କରିବେ, କିନ୍ତୁ କରିଲେ ନାହିଁ। ଆଉ ରାଦର ଏଟାକୁ ପଲିଟିସାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କହୁଛୁ, ଆମେ ଜାଣିନୁ ଦଳ କ'ଣ ଡିସିସନ୍ ନେବ। ଡେଫିନେଟଲି ଆମେ ଦଳ ଡିସିସନ୍ ଯାହା ନେବ ଆମେ ତା ଉପରେ କରିବୁ, କିନ୍ତୁ ଯୁବ, ଛାତ୍ର, ମହିଳା ଏତେ ମାତ୍ରାରେ ଉତ୍ତପ୍ତ ହେଇକି ଅଛନ୍ତି ଏ ଡିସିସନ୍କୁ ନେଇକି। ଯଦି ସେମାନେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ସେଲିବ୍ରେଟ୍ କରିବାକୁ ଦେଇନାହାନ୍ତି, ଆପଣ ଦେଖିବେ ଏପ୍ରିଲ 24 ତାରିଖ ଯେଉଁ ସେମାନେ ଡିସାଇଡ୍ କରିଛନ୍ତି ତାଙ୍କୁ କରିବାକୁ ଦିଆଯିବନି। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର ଲୋକ ତାଙ୍କୁ ବିରୋଧ କରିବେ ଆଉ ତାଙ୍କୁ ପଞ୍ଚାୟତରାଜ ଦିବସ ସେଦିନ ସେଲିବ୍ରେଟ୍ କରିବାକୁ ଦିଆଯାଇପାରିବ ନାହିଁ। ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଲୋକଙ୍କର ଇମୋସନ୍। ଆଜି ଯଦି ଓଡ଼ିଶା ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମର ରେକଗ୍ନିସନ୍ ପାଇଛି, ସେଥିରେ ବିଜୁ ବାବୁଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ତାପରେ ଯଦି ଏଇଭଳି ଡିସିସନ୍ ନେଇଛନ୍ତି, ତାହେଲେ ଏଟାକୁ ନିଶ୍ଚିତ ଭାବେ ପ୍ରତିବାଦ କରାଯିବ। ଏଇଠୁ ଆରମ୍ଭ ହେଲା, ସେ ତାଙ୍କର ଡିସିସନକୁ ରିଭାଇଭ୍ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି ଏବଂ ଚାଲିବ।
ପଞ୍ଚାୟତ ରାଜ ଦିବସ ଯୋଉ ଦିନ ହଉଥିଲା ସେଇଦିନ ଆଣିବେ, ଡେଟ୍ ପରିବର୍ତ୍ତନ କରିବେ, କ୍ଷମା ପ୍ରାର୍ଥନା କରିବେ। ବିଜୁ ପ୍ରତି ଯୋଉ ଅସମ୍ମାନ ହେଇଛି, ସେ ଅସମ୍ମାନକୁ ଓଡ଼ିଶାର କୌଣସି ଲୋକ ବି ବରଦାସ୍ତ କରିପାରିବ ନାହିଁ। ତ ଆମ ଡିମାଣ୍ଡ, ଯୋଉ 5 ତାରିଖ ମାର୍ଚ୍ଚ 5, ସେଇ 5 ତାରିଖ ହିଁ ବିଜୁବାବୁଙ୍କ ପଞ୍ଚାୟତ ରାଜ ଦିବସ ହବ, ସେ ତା ଜନ୍ମ ଦିବସ। ହାୟ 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 ହାୟ। ବିଜେପି ତାର ଜାଗା, ସେଥିପାଇଁ ଓଡ଼ିଶାର ଆଜି ଚାରିଆଡ଼େ ସବୁଆଡ଼େ ଘର କଲ କନ୍ଦିରେ ମଧ୍ୟ ଚାରିଆଡ଼େ ପ୍ରତିବନ୍ଧକ ହେଉଛି। କାରଣ ବିଜୁବାବୁଙ୍କ ପ୍ରତି ଏଇ ଯୋଉ ଅସମ୍ମାନ ହେଇଛି, ତାଙ୍କ ବେକ କଟା ହେଇଛି, ତାଙ୍କ ଦିବସକୁ ଚଞ୍ଚକତା ରଖୁଛନ୍ତି, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ବିଜୁବାବୁଙ୍କ ପରେ ଇଏ ଦେଖାଣିଆ, ଇଏ ପାଳନ କୁହାଯାଏ। ବିଜୁବାବୁ ଦଶନ୍ଧି ଧରି ହେଉଥିଲା। ଏ ବିଜୁବାବୁ ଏଠି ନୁହନ୍ତି, ସାରା ଭାରତବର୍ଷ ପୃଥିବୀରେ ମଧ୍ୟ ବିଜୁବାବୁ ଥିଲେ। ଇଏ ଦେଖାଣିଆ କଲେ ଗ୍ରହଣୀୟ ନୁହେଁ।
ନିହାତି ଭାବରେ ଏଇଟା ବହୁତ ଗୋଟେ ନିନ୍ଦନୀୟ ଜିନିଷ। ବିଜୁ ବାବୁ କେବଳ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏମିତି ଗୋଟେ ମହାପୁରୁଷ ଯାହାକୁ ଆମେ ଚିରସ୍ମରଣୀୟ କରିକି ଆମ ହୃଦୟରେ ରଖିଛୁ। ଖାଲି ଆମେ ନୁହଁ, 4 କୋଟି ଜନତା ମଧ୍ୟ ତାଙ୍କର ହୃଦୟରେ ରଖିଛନ୍ତି। ସିଏ ଆମ ପାଇଁ ସେମିତି କିଛି କରିଛନ୍ତି ବୋଲି ଆମେ ମନେ ରଖିଛେ, ସେଇଟା ନିହାତି ଭାବିବା ଦରକାର। ଏମାନେ ଯେଉଁ ବିଜେପି ବାଲା ଆସିକି, ନୂଆ ସରକାର ଆସିକି ଯେଉଁ ହୀନ ରାଜନୀତି କରୁଛନ୍ତି ଯେ ସେ କିଛି, ଆପଣମାନେ ସମସ୍ତେ ଦେଖିଥିବେ, ସେ ଯେତିକି ଦିନ ହେଲାଣି ଆସିଲେଣି ସରକାରକୁ, କିଛି ଗୋଟେ ନୂଆ ଜିନିଷ କରିବାର ଆପଣ ଦେଖିଛନ୍ତି କି? କୌଣସି ଜିନିଷ ସେମାନେ କରୁନାହାନ୍ତି। ରଙ୍ଗ ବଦଳେଇବା, ଆଜି ବସରୁ ରଙ୍ଗ ବଦଳେଇଲେନି, କାଲି ଘରର ରଙ୍ଗ ବଦଳେଇଲେନି, ଏଇସବୁ ଜିନିଷ କରୁଛନ୍ତି। ସେସବୁ ଜିନିଷ କରୁଥିଲେ ବାସ୍ ଠିକ୍ ଥିଲା। ସେ ତାଙ୍କର ମାନସିକତା ଠିକ୍ ନାହିଁ, ସେଇଥିପାଇଁ ସେମାନେ ଏସବୁ କାମ କରୁଛନ୍ତି। କିନ୍ତୁ ଏଇସବୁ ପଞ୍ଚାୟତରାଜ ଦିବସକୁ ବନ୍ଦ କରିକି ଆପଣ ଆଜି ବି ଯାଇକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ କ୍ୟାଲେଣ୍ଡର ବି ହେଇଛି, ସେଥିରେ ମଧ୍ୟ ମାର୍ଚ୍ଚ 5 ଅଛି ପଞ୍ଚାୟତରାଜ ଦିବସ। ସେଥିରୁ ମଧ୍ୟ ସେମାନେ କାଟିକି ଛୁଟି କାଟିଦେଲେ, କରିଦେଲେ। ଏଇଟା ବହୁତ ହୀନ ମାନସିକତା। ତାଙ୍କର ମୁଣ୍ଡ କିଛି କାମ କରୁନି। ଯେଉଁ କୁହାଯାଏନି ଜର ବିକଳରେ ତାଟିଆ କାମୁଡ଼ୁଛି, ଏଇ ହେଉଛି ଏମାନଙ୍କର ରାଜନୀତି, ଆ ବ୍ୟତୀତ କିଛି ନୁହେଁ। ଏସବୁ ଯେଉଁ କାମ କରୁଛନ୍ତି, ଆମେ ମୋହନ ମାଝୀ ସରକାରକୁ କହୁଛୁ, ଏଇ ଜିନିଷ ବନ୍ଦ କରନ୍ତୁ, ନହେଲେ ୟାଠୁ ତୀବ୍ର ପ୍ରତିବାଦ ହେବ, ତୀବ୍ର ଲଢ଼େଇ ହେବ।
ତ 5 ତାରିଖ ତ ପଳେଇଗଲା, ଫେରିଗଲା, ତାଙ୍କର ଜନ୍ମଦିନଟିଏ ପାଳିଦେଲେ, ତ ତାକୁ ନେଇ କ'ଣ କହିବେ?
ସେଇ ତ କହୁଛି, ଯେଉଁ ଛୁଟି ଏଇଟା କେବଳ ଆପଣମାନେ, ଆମେ ବି କାଲି ସବୁ ଲୋକଙ୍କଠୁ ଶୁଣିଛୁ, ସବୁ ଲୋକମାନେ ସ୍କୁଲ ହଉ କଲେଜ ହଉ, ଯେଉଁଟାକି ସବୁବେଳେ ପଞ୍ଚାୟତରାଜ ଦିବସ ଛୁଟି ହୁଏ, କହିଲା ଆମେ ବି ପିଲାଦିନୁ ଶୁଣି ଆସିଛୁ ଯେ ପଞ୍ଚାୟତରାଜ ଦିବସ ହେଉଛି ମାର୍ଚ୍ଚ 5 ତାରିଖ। ତ ସେଇଟାକୁ ମାର୍ଚ୍ଚ 5କୁ ଏପ୍ରିଲ 24 କରିଦେବାଟା ଏଇଟା କିଛି ମାନେ କୌଣସି ରିଜିନ୍ ନାହିଁ ଏଇ ଜିନିଷର। ତ ଏଇଭଳି ରାଜନୀତି ଯେଉଁ କରୁଛନ୍ତି, ଏଇଭଳି ରାଜନୀତିକୁ ବନ୍ଦ କରିବା ଦରକାର।